ତାଙ୍କର ବିଜେପିର ନେତା ଅନୁଭବ ମହାନ୍ତି ଯେଉଁ ଫିଲ୍ମରେ ସେଠାରେ ଅଛନ୍ତି, ସେଠାରେ ନିଶା ନିବାରଣ କଥା କ'ଣ କହିବେ? ହଁ, କର୍ମ ଗୋଟେ ଫିଲ୍ମରେ ସେ ନିଶା ନିବାରଣ ଉପରେ କ'ଣ ଯିବେ? ସେ ସିଗାରେଟ୍ ଟାଣିବାର ବହୁବାର ସେଠାରେ ଦେଖାଉଛନ୍ତି ଏବଂ ଚିରିଙ୍ଗ ଚିରିଙ୍ଗ ଗୀତ ବୋଲି ମଦ ପିଉଛନ୍ତି। ଏସବୁ କଥା ଗୁଡ଼ା ଲୋକଙ୍କୁ ଖାଲି ଭକୁଆ ବନେଇବାରେ ଭାରତୀୟ ଜନତା ପାର୍ଟି ମାହିର ଅଛି। ଯେଉଁ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତର ନେତା ଏବଂ ରାଜ୍ୟ ସ୍ତର ନେତା ବାରମ୍ବାର କହିଲେ ମଦ ବନ୍ଦ ହେବ, ମଦ ବନ୍ଦ ହେବ, ମଦକୁ ଆମେ ବନ୍ଦ କରିଦେବୁ ପୁରାପୁରି, ମଦ କ'ଣ ବନ୍ଦ କରିପାରିଲେ କି? ଏଇ ଯେଉଁ ମହିଳାମାନଙ୍କୁ ଯେଉଁ କଥା କହିଥିଲେ ସେଇ କଥା ଅନୁସାରେ ତ କରୁନାହାନ୍ତି ନା। ତେଣୁ ମହିଳାମାନେ ଏବେ ଚିନ୍ତାଗ୍ରସ୍ତ ଅଛନ୍ତି, ପଇସାକୁ ନେଇ କରିବୁ କ'ଣ?
ମାନେ ବିଜେପି ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆସିବାର ଥିଲା, ସେତେବେଳେ କହୁଥିଲେ କି ମଦମୁକ୍ତ ଓଡ଼ିଶା କରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣିବାକୁ ମିଳିଲା, ତାପରେ ହେଲା କି ପୁରୀ ସି ବିଚ୍ରେ ମଧ୍ୟ ମଦ ବିକ୍ରି ହେବ। ତାପରେ ଶଙ୍କରାଚାର୍ଯ୍ୟଙ୍କର ହସ୍ତକ୍ଷେପ ପରେ ତାପରେ ସେଟାକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ତାଙ୍କରି ଦଳର ନେତା ଚିରିଙ୍ଗ ଚିରିଙ୍ଗ ଗୀତରେ ମଦ ବୋତଲ ଧରିକି ସିଗାରେଟ ଟାଣିକି
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି କଥା ପ୍ରତ୍ୟେକ ନିର୍ବାଚନ ବେଳେ ସେ ଯାହା ଯାହା କହିଥିଲେ ସେ ସବୁ ପ୍ରତିଶ୍ରୁତି ଗୁଡ଼ା ପ୍ରତାରଣା ହେଲା ହେଇଛି। ଲୋକମାନଙ୍କୁ ମିଛ କଥା କହି ଭୁଆଁ ବୁଲେଇକି ଲୋକମାନଙ୍କୁ କେମିତି ଭକୁଆ ବନେଇ ନିର୍ବାଚନରେ ଜିତିଗଲେ। କଥା ହେଉଛି, ସେମାନେ ଗୋଟାଏ ନିର୍ବାଚନ ବେଳେ ଦେଖିବେ ସର୍ବାଧିକ ତାଙ୍କର କେନ୍ଦ୍ରମନ୍ତ୍ରୀ ଏବଂ ଯେଉଁ ଜାତୀୟ ସ୍ତରର ନେତାମାନେ ଆସିଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ ସମସ୍ତେ କହିଥିଲେ ମଦମୁକ୍ତ ଓଡ଼ିଶା ଗଠନ ହେବ। ପ୍ରତ୍ୟେକ ଭାଷଣ ଦେଖିବେ ଏବଂ ତାଙ୍କ ମ୍ୟାନିଫେଷ୍ଟୋ ବି ଥିଲା। ସେମାନେ କ'ଣ କଲେ, ଏବେ ଆସିଲା ପରେ ମଦ ଦୋକାନ ଗୁଡ଼ିକ କ'ଣ ବନ୍ଦ କରିବେ ନ କରିବେ ଅଲଗା କଥା, କି ପାନୀୟ ନିଗମକୁ ବନ୍ଦ ନ କରିକି ସେମାନେ ନୂତନ ଭାବରେ ମହାନଦୀ କୂଳରେ ଯେଉଁଠି ଆମର ଯେଉଁଠି ପୁରୀ ସମୁଦ୍ର କୂଳରେ ଯେଉଁଠି ଜଗନ୍ନାଥଙ୍କ କ୍ଷେତ୍ର, ଯେଉଁଠି ଶ୍ରୀକ୍ଷେତ୍ର, ସେଠାରେ ସେ ଗୋଟେ ଗୋଟେ ମଦର ବାର୍ ଯେଉଁ କୁଡ଼ିଆ ଖୋଲିବାକୁ ଯୋଜନା କଲେ। ସେତେବେଳେ ସେଠାରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଏବଂ ଜଗନ୍ନାଥ ସେନାର କିଛି ସେଠିକାର ଆବାହକ ଯେଉଁ ଅଛନ୍ତି ପିକୁ ପଟ୍ଟନାୟକ ଏବଂ ଜନସାଧାରଣ ପୁରୀର ଲୋକମାନେ ବିରୋଧ କଲେ, ସେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ଯିଏ ଅଛନ୍ତି ମଦମନ୍ତ୍ରୀ, ସେ ତାକୁ ବନ୍ଦ କରିବାକୁ ଯୋଜନା କଲେ। କଥା ହେଉଛି ଲୋକମାନଙ୍କୁ ଭୁଆଁ ବୁଲେଇବା, ଲୋକମାନଙ୍କୁ ଭକୁଆ ବନେଇବା, ଏଇସବୁ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ସବୁବେଳେ ଲିପ୍ତ ରୁହେ ଏବଂ ଲୋକମାନେ ସେଥିରେ ପ୍ରଲୋଭିତ ହୋଇ ଯେ ମଦ ବନ୍ଦ କରିଦେବେ, ତେଣୁ କିଛି ମହିଳାମାନେ ସେ ଭୋଟକୁ ଦେଇଦେଲେ ଯେ ଭାରତୀୟ ଜନତା ପାର୍ଟି ଜିତିଯାଉ। ଏବଂ ଏବେ ଦେଖିବେ ଆଉ ଗୋଟେ କଥା ହେଉଛି, ଗଞ୍ଜେଇ ବନ୍ଦ ହେଲା କହିଲେ କି ଭାଙ୍ଗ ବନ୍ଦ ହେଲା, ସେମାନେ କ'ଣ ଯେଉଁ ହାଣ୍ଡିଆ ବନ୍ଦ କଲେଣି? ହାଣ୍ଡିଆ ବି ଗୋଟେ ନିଶାରେ ଚାଲିଛି ନା। ହାଣ୍ଡିଆ ଦେଖିବେ ସବୁ ଜାଗାରେ ଗୋଟେ ଗୋଟେ ହାଣ୍ଡି ଧରିକି କିଛି ଲୋକମାନେ ଏବେ ଟ୍ରକ୍ ଯେଉଁ ଯେଉଁ ଜାଗାରେ ବେପାର ଚାଲିଛି, ଟ୍ରକ୍ ଯେଉଁ ଯେଉଁ ଯାଜପୁର, କଟକ, ଆପଣ ପାରାଦ୍ୱୀପ, କେଉଁଝର, ମୟୂରଭଞ୍ଜ, ଯୁଆଡ଼େ ଦେଖିବେ କୋଇଡ଼ା, ଆପଣ ସୁନ୍ଦରଗଡ଼, ସେ ଦେଖିବେ ସେଇଟା ହାଣ୍ଡିଆଡ଼େ ବେପାର ଚାଲିଛି। ହାଣ୍ଡିଆ ଉପରେ କିଛି ଆକ୍ସନ୍ ନେଲେ?
ତାହେଲେ ଇଏ ବନ୍ଦ କରିବାକୁ ନୁହଁ, ପ୍ରଚାର କରିବା ପାଇଁ ଚାହାନ୍ତି।
ଏମାନେ ଖାଲି ପ୍ରଚାର ଏବଂ ଲୋକଙ୍କୁ ଭୁଆଁ ବୁଲେଇବା। ଏବଂ ଆଉ ଗୋଟେ କଥା ହେଉଛି, ଏବେ ଗୋଟେ ଫିଲ୍ମରେ ତାଙ୍କର ବିଜେପିର ନେତା ଅନୁଭବ ମହାନ୍ତି ଯେଉଁ ଫିଲ୍ମରେ ସେଠାରେ ଅଛନ୍ତି, ସେଠାରେ ନିଶା ନିବାରଣ କଥା କ'ଣ କହିବେ? ହଁ, କର୍ମ ଗୋଟେ ଫିଲ୍ମରେ ସେ ନିଶା ନିବାରଣ ଉପରେ କ'ଣ ଯିବେ? ସେ ସିଗାରେଟ୍ ଟାଣିବାର ବହୁବାର ସେଠାରେ ଦେଖାଉଛନ୍ତି ଏବଂ ଚିରିଙ୍ଗ ଚିରିଙ୍ଗ ଗୀତ ବୋଲି ମଦ ପିଉଛନ୍ତି। ଏସବୁ କଥା ଗୁଡ଼ା ଲୋକଙ୍କୁ ଖାଲି ଭକୁଆ ବନେଇବାରେ ଭାରତୀୟ ଜନତା ପାର୍ଟି ମାହିର ଅଛି।
ଯେ ଅନୁଭବ ମହାନ୍ତି ଜଣେ ପୂର୍ବତନ ସାଂସଦ ବି ରହି ଆସିଛନ୍ତି ଆଉ ତାଙ୍କର ସୋସାଇଟିରେ ମଧ୍ୟ ଭଲ ଗୋଟେ ଇଏ ଅଛି। ଜଣେ ସିନେ ତାରକା ଦେଖିକି ଦଳ ଗୋଟେ ନେଇଛନ୍ତି, ତାହେଲେ ସିଏ ଗୋଟେ ମଦକୁ ନେଇକି ଆଟଲିଷ୍ଟ ମନା ତ କରିପାରିବେ ଫିଲ୍ମରେ ଯେ ନାଇଁ।
ହଁ, ସିଏ ମନା କରିପାରିବେ, ସିଏ କିନ୍ତୁ ଏବେ ସେଇ ବିଷୟରେ ତାଙ୍କୁ ଯେତେବେଳେ ପଚାରିବେ ସିଏ କ'ଣ କହିବେ? ମୁଁ ଅଭିନୟ କରୁଥିଲି, ଅଭିନୟରେ ମଦ କିମ୍ବା ସିଗାରେଟ୍ ଏଇସବୁ ଜିନିଷ ଆସେ, ଯେମିତି ଗଣ୍ଡଗୋଳ ଗୋଟେ ଆସେ ଅଭିନୟରେ, ଭିଲିଆନର ଆବଶ୍ୟକତା ଅଛି ନା। ଆମେ ଯଦି କହିବା ମାରପିଟ ଖରାପ, ସେ ମନ୍ତବ୍ୟ ଦେବେ, କିନ୍ତୁ ଯେହେତୁ ସେ ଭାରତୀୟ ଜନତା ପାର୍ଟିର ଜଣେ ନେତା ହେଇଯାଇଛନ୍ତି, ସେଥିରୁ ବିରତ ରହିଲେ ଭଲ ହେଇଥାନ୍ତା।
ଏଥରକ ବିଧାନସଭାରେ ତାଙ୍କର ଆହୁରି ଅନେକ ଯୋଉ ଅଭିନେତା ମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ବିଧାୟକ ହେଇଛନ୍ତି, ସେମାନେ ଭାବେ ଓଡ଼ିଶାରୁ ଗୁଟୁକା ବ୍ୟାନ୍ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଆଉ ତାକୁ ନେଇକି ମଧ୍ୟ ଗୃହରେ ପ୍ରସ୍ତାବ ହେଇଥିଲା।
ହଁ,
ଗୁଟୁକା ବନ୍ଦ କରିବାକୁ ଇଚ୍ଛା କରିପାରୁଛନ୍ତି, କିନ୍ତୁ ଆଡଭର୍ଟାଇଜମେଣ୍ଟରେ ମଦକୁ ପ୍ରଚାର କରିବା।
ଶୁଣ, କଥା କହିବାକୁ କାହାକୁ ମନା ଅଛି ନା ଭାଷଣ ମାରିବାର କାହାକୁ ମନା ଅଛି? ଯେଉଁ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତର ନେତା ଏବଂ ରାଜ୍ୟ ସ୍ତର ନେତା ବାରମ୍ବାର କହିଲେ ମଦ ବନ୍ଦ ହେବ, ମଦ ବନ୍ଦ ହେବ, ମଦକୁ ଆମେ ବନ୍ଦ କରିଦେବୁ ପୁରାପୁରି, ମଦ କ'ଣ ବନ୍ଦ କରିପାରିଲେ କି? ଏବେ ଗୋଟେ କଥା କହୁଛନ୍ତି ଆମେ ବହୁତ ଆକ୍ସନ୍ ନେଇଗଲୁ। ଆଗରୁ କ'ଣ ଏ ଯେଉଁ ଆକ୍ସନ୍ ନିଆହେଉଥିଲା 24 ବର୍ଷ ସରକାର, ଆମର 15 ବର୍ଷ ଭିତରେ ବହୁତ ଆକ୍ସନ୍ ନିଆଯାଇଛି, ବହୁତ ମଦ ବ୍ୟବସାୟୀ ବନ୍ଦ କରାଯାଇଛି। ଚିକିଟି ମଦ ମୃତ୍ୟୁ ହେଲା, 5 ଜଣ ଏଇ ସରକାର ଆସୁ ଆସୁ ଚିକିଟିରେ ମଦ ମୃତ୍ୟୁ ହେଲା, ମନ୍ତ୍ରୀ ଇସ୍ତଫା ଦେଲେ କି? କିନ୍ତୁ ବିଜୁ ଜନତା ଦଳ ସରକାରରେ ଯେତେବେଳେ ମଦ ମୃତ୍ୟୁ ହୋଇଛି ସେତେବେଳେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି ନୈତିକ ଦୃଷ୍ଟିରୁ। ଇଏ ମଦ ମୃତ୍ୟୁ ଯେତେବେଳେ ଚିକିଟି ହେଲା, 5 5 ଜଣ ମରିଗଲେ, 15 ଜଣ ଏବେ ବି ମେଡ଼ିକାଲରେ ପଡ଼ିଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ତାପରେ ନିଜର ନୈତିକ ଅଧିକାର କରି ଇସ୍ତଫା ଦେଇଦେବାଟା ଭଲ ହେଇଥାନ୍ତା, କିନ୍ତୁ ତାହାକୁ ଗ୍ରହଣ କଲେ ନାହିଁ।
ଯେ ଅନୁଭବ ମହାନ୍ତିଙ୍କର ଏଇ ଯୋଉ ମାନେ ରୋଲ ଦୃଶ୍ୟଟା, ତା ପାଇଁ ତାଙ୍କୁ ଗୋଟେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକତା ଅଛି କି?
ହଁ, ସେ କ୍ଷମା ପ୍ରାର୍ଥନା କଲେ କରିବା ଦରକାର, କାହିଁକିନା ସେ ମଦକୁ ସେ ଯେହେତୁ ତାଙ୍କର ଗୋଟେ ରେପୁଟେସନ୍ ଅଛି, ଗୋଟେ ଅଭିନୟ ହେଉ କିମ୍ବା ସାଂସଦ ହିସାବରେ, ସ୍ପେଶାଲି ଅଭିନୟ କ୍ଷେତ୍ର କଥା ଛାଡ଼ିକି ଯେହେତୁ ସାଂସଦ ଅଛନ୍ତି, ପୂର୍ବତନ ସାଂସଦ ଥିଲେ, ଏବେ ବି ଭାରତୀୟ ଜନତା ପାର୍ଟି ଜଣେ ନେତା, କେନ୍ଦ୍ର ସ୍ତରରେ ଯାଇକି ନଡ୍ଡାଙ୍କ ପାଖରେ ମିଶିଥିଲେ, ତେଣୁ ସିଏ ନିଜେ କ୍ଷମା ପ୍ରାର୍ଥନା କରେ ମଦ ବିରୁଦ୍ଧରେ ଆମେ ଅଛୁ କି ମଦ ପିଅନ୍ତୁ ନାହିଁ, ଏ ବିଷୟରେ ଗୋଟେ ଆହ୍ୱାନ ଦେବା ଦରକାର।
ଆଜ୍ଞା, କାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। କିନ୍ତୁ ଓଡ଼ିଶାବାସୀ ଚାହୁଁଛନ୍ତି ସେ ସୁଭଦ୍ରା ଯୋଜନା କାଲି ଶୁଭାରମ୍ଭ ହେଉଛି, ପଇସା ଯିବ, ସେଇ ସମୟରେ ଯଦି ବାକି ଯେଉଁ ତିନୋଟି ଯୋଜନା ଅଛି, ଯେଉଁ ଭତ୍ତା ଯୋଜନା ହଉ କି ଯେଉଁ ବିଜୁଳି ବିଲ୍ ହଉ 300 ୟୁନିଟ୍ ହଉ କି ତାପରେ ଚାଷୀମାନଙ୍କର ଯେଉଁ ଧାନ 3100 ଟଙ୍କା ହଉ, ସେ ସବୁ ଯୋଜନାରେ ଏକାଥରେ ଶୁଭାରମ୍ଭ କରିଦେଇଥିଲେ ବହୁତ ଭଲ ହେଇଥାନ୍ତା ବୋଲି ଦେଖୁଛନ୍ତି। ଆପଣ ଜଣେ ବିଜେଡ଼ି ନେତା ହିସାବରେ ଏ ଜିନିଷଟା କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଧାନମନ୍ତ୍ରୀଙ୍କ କାଲି ଜନ୍ମଦିନରେ ଆମେ ବି ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଜନ୍ମଦିନର ଅଭିନନ୍ଦନ ଜଣାଉଛୁ। କଥା ହେଉଛି ସିଏ ନିର୍ବାଚନ ବେଳେ ଯେହେତୁ ସୁଭଦ୍ରା ଯୋଜନା ଯାହା ଯାହା କହିଥିଲେ ସେଥିରେ ସେମାନେ ତ ଭୁଲ କରୁଛନ୍ତି। ସେମାନେ ଯେଉଁ ମ୍ୟାନିଫେଷ୍ଟ କରିଥିଲେ, କହିଥିଲେ 2 ବର୍ଷରେ ପଇସା ଦେବୁ 50,000, ତାକୁ ତ ଯେଉଁ ମ୍ୟାନିପୁଲେଟ୍ କଲେ ଯେ ଆମେ 5 ବର୍ଷକୁ କରିଦେଲେ। 5 ବର୍ଷ କଲା ପରେ ଏବେ କହୁଛନ୍ତି ବର୍ଷକୁ 2 ଥର ଦେବୁ। ସେ ଲୋକ ନେଇକି କ'ଣ କେମିତି ଆତ୍ମନିର୍ଭରଶୀଳ ହେବ, କେମିତି ସ୍ୱାବଲମ୍ବୀ ହେବ? 5,000 ଟଙ୍କା ସେ କାଲି ପାଇଯିବ। କାଲି ଟଙ୍କା ଦେଖିଛନ୍ତି, କମ୍ପ୍ୟୁଟରରେ ଟଙ୍କାଏ ଲେଖା ଆକାଉଣ୍ଟକୁ ପଠାଇଛନ୍ତି, ଟେଷ୍ଟ କରୁଥିଲେ, କାଲି ସେମାନେ ପଇସା ଦେବେ। ଏଇ ଯେଉଁ ମହିଳାମାନଙ୍କୁ ଯେଉଁ କଥା କହିଥିଲେ ସେଇ କଥା ଅନୁସାରେ ତ କରୁନାହାନ୍ତି ନା। ତେଣୁ ମହିଳାମାନେ ଏବେ ଚିନ୍ତାଗ୍ରସ୍ତ ଅଛନ୍ତି, ପଇସାକୁ ନେଇ କରିବୁ କ'ଣ? ଏକକାଳୀନ ଜଣେ 50,000 ଜଣେ ଦୋକାନ କରିବ, ଜଣେ ହସ୍ତଶିଳ୍ପର କାର୍ଯ୍ୟକ୍ରମ କରିବ, କି ଗୋଟେ ଦୋକାନ ଦେବ, କି ବ୍ୟବସାୟ କରିବ, କି କୁଟୀର ଶିଳ୍ପ କରିବ, ଏ ଜିନିଷ କରିପାରିଥାନ୍ତା। କିନ୍ତୁ ଏ 5,000 5,000 2 ଥର ଦେବେ, ଥରେକରେ ବି 10,000 ଦେଉନାହାନ୍ତି। ଏବଂ 5 ବର୍ଷ ଇଲେକ୍ସନ୍ ଚିନ୍ତାଧାରା, ନିର୍ବାଚନ ଚିନ୍ତାଧାରାରେ ରଖିଛନ୍ତି। ଏବଂ କାଲି ଯେଉଁ ମୋଦି ଆସୁଛନ୍ତି, ଯଦି ସେ କାଲି ଏକକାଳୀନ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ, ବାରମ୍ବାର ଇଲେକ୍ସନ୍ ବେଳେ ଗସ୍ତ କରିଥିଲେ, ଭାଷଣ ଦେଉଥିଲେ ସାରା ଓଡ଼ିଶା ଯାକ, ଇଲେକ୍ଟ୍ରିକ୍ ବିଲ୍ କହିଥିଲେ, ଆମେ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ କହିଲା 100 ୟୁନିଟ୍ ମାଗଣା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋଦି ଏବଂ ଅନ୍ୟାନ୍ୟ ଯେଉଁ ରାଜ୍ୟସ୍ତର ତାଙ୍କର ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଅଛନ୍ତି, ଏ ଯେଉଁ ନେତାମାନେ କହିଲେ ଆମେ 300 ୟୁନିଟ୍ ଦେବୁ। ଲୋକମାନେ ଭଳିଗଲେ ଯେ 300 ୟୁନିଟ୍ ମିଳେ, 100 ୟୁନିଟ୍ କ'ଣ ବିଜୁ ଜନତା ଦଳ କହୁଛି। ଏବଂ ଆଉ ଗୋଟେ କଥା କହିଥିଲେ ଯେ MSP ଆମେ ବଢ଼େଇ ଦେବୁ। MSP ବିଷୟରେ ମୁଁ କହିବା କଥା, MSP ବିଷୟରେ ଛତିଶଗଡ଼ ସରକାରଙ୍କର କ'ଣ କ'ଣ ଦିଆହେଉଛି ତାକୁ ଏ ଯେଉଁ ଲୋକମାନଙ୍କୁ ସେଇଭଳିଆ କରିବେନି ତ। ସେଠି କରାଯାଇଛି ଯେ 3100 ଟଙ୍କା କରାଯାଇଛି, କିନ୍ତୁ 1000 ଟଙ୍କା ଆକାଉଣ୍ଟରେ ରହୁଛି। ଏଠି ଓଡ଼ିଶା ସରକାର ଯେଉଁ କହିଛନ୍ତି ଆମେ 3100 ଟଙ୍କା ଦେବୁ, ତାର ଏଇ 1000 ଟଙ୍କା ଆକାଉଣ୍ଟରେ ରହିଯିବ ତ, ବାକି କହିବେ ଯେ ପଇସା ଦେଇହେବନି। ଏବଂ ଆଉ ଗୋଟେ କଥା ହେଉଛି, ଟର୍ମ ଆଣ୍ଡ କଣ୍ଡିସନ୍ ରଖିଛନ୍ତି ଚାଷୀମାନଙ୍କୁ, ତୁମର ଏକରରେ ଏତିକି ଆମେ ନେବୁ। ଯଦି ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡିରେ ଯେଉଁଠି ଅଧିକ ଅମଳ ହେଉଛି ସେଠି କେମିତି ନେବେ? ଭଦ୍ରକରେ ଅଧିକ ଅମଳ ହେଉଛି ସେଠୁ କେମିତି ନେବେ? ତାଙ୍କର କହିଛନ୍ତି ଏକର ପିଛା ଏତିକି ଆମେ ନେବୁ, ଅଧିକ ଏକରରୁ ଅଧିକ ନେଇପାରିବୁନି, ଅଧିକ ଧାନ ନେଇପାରିବୁନି। ତେଣୁ ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ କୃଷକମାନଙ୍କ ଉପରେ ଯଦି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରଖିବ, କୃଷକ କେମିତି ଆୟ ବୃଦ୍ଧି ହେବ, କେମିତି ତାର ଆୟ ଆଗକୁ ବଢ଼ିବ, କେମିତି ସେ କୃଷକ ତାର ପଇସା ପତ୍ର ଯଦି ଠିକ୍ସେ ନ ପାଇବ, ଯେ 2100 ଟଙ୍କା ଦେବେ ଆଉ 1000 ଟଙ୍କା ବାକି ରଖିଦେବେ, ସେ ନିଶ୍ଚିନ୍ତ କୃଷକକୁ ପ୍ରତିଶ୍ରୁତ ପ୍ରତାରଣା ଦିଆହେବ। ଆଉ ଗୋଟେ କଥା ହେଉଛି ଭତ୍ତା। ଭତ୍ତା ବେଳେ ସମସ୍ତଙ୍କୁ କହିଥିଲେ ଦିଆହେବ। ଭତ୍ତା କୁହାହେଇଥିଲା ଯେ 3000 ଦେବେ, କ'ଣ କଲେ ନା 80 ବର୍ଷ, ସେତେବେଳେ ତ 80 ବର୍ଷ ଭାଷଣ ଦେଇନଥିଲେ, ମ୍ୟାନିଫେଷ୍ଟୋ ଲେଖିନାହାନ୍ତି ଯେ 80 ବର୍ଷ ଲୋକକୁ ଯାହା ହେବ। ଏବଂ 80 ବର୍ଷ ଲୋକ ନ କହି ଏବେ କରିଦେଇଛନ୍ତି 80 ବର୍ଷ ଉର୍ଦ୍ଧ୍ୱ। 80 ବର୍ଷ ଉର୍ଦ୍ଧ୍ୱ କେତେ ଲୋକ ଅଛନ୍ତି ଓଡ଼ିଶାରେ? ସିଏ ଥାଇ ଥାଇ 20,000 50,000 ଲୋକ ଅଛନ୍ତି। ଆଉ ଗଲେ କୁଆଡ଼େ? 60-50 ଲକ୍ଷ ଲୋକ କୁଆଡ଼େ ଯିବେ? ଏକ ଦୁଇରେ ଆଉ ଗୋଟେ ଦିବ୍ୟାଙ୍ଗ ପ୍ରତି ଲୋକମାନଙ୍କର ସବୁବେଳେ ସହନଶୀଳତା ରୁହେ, ସମସ୍ତଙ୍କର ସମ୍ମାନବୋଧ ରୁହେ। ଦିବ୍ୟାଙ୍ଗମାନଙ୍କ ଭିତରେ ବି ସମସ୍ତ ଦିବ୍ୟାଙ୍ଗକୁ 3500 ଟଙ୍କା ଦେବେନି, ତା ଭିତରେ କରିଛନ୍ତି ଯିଏ 80% ଅଧିକ ହେବ। ଆରେ ସେ ଦିବ୍ୟାଙ୍ଗ ତ ଦିବ୍ୟାଙ୍ଗ, ତାର ଆଖି ନଥିବ, କାନ ନଥିବ, ଗୋଡ଼ ନଥିବ, ହାତ ନଥିବ, ତା ପ୍ରତି ସମସ୍ତଙ୍କର ସମ୍ବେଦନଶୀଳ ଗୋଟେ ବ୍ୟକ୍ତି, ତାକୁ ବି ତୁମେ କରୁଛ କ'ଣ ନା 80% ଯଦି CDMଠୁ ସାର୍ଟିଫିକେଟ୍ ଯାହାର ଥିବ, ଯାହାର ଦିବ୍ୟାଙ୍ଗ ସାର୍ଟିଫିକେଟ୍ 80%, ତାକୁ ଯାଇକି ଆମେ ଦେବୁ 3000। ଦିବ୍ୟାଙ୍ଗ ଆମେ ତେଣୁ ଅନୁରୋଧ କରୁଛୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ମିନିମମ୍ ଦେଇ ଦିଅନ୍ତୁ 3500 ଟଙ୍କା ଦେଲେ ସମସ୍ତେ ଦିବ୍ୟାଙ୍ଗମାନେ ସୁରୁଖୁରୁରେ ଚଳିପାରିବେ।
ଯେତିକି ପଇସା ଏଥିରେ ଖର୍ଚ୍ଚ ହେଉନି ତାଠୁ ଅଧିକ ଇନଭେଷ୍ଟ ହେଉଛି ଆଡ଼ଭର୍ଟାଇଜମେଣ୍ଟରେ। ସେ ଜିନିଷଟା ଆଡ଼ଭର୍ଟାଇଜମେଣ୍ଟକୁ କମ୍ କରିକି ଲୋକଙ୍କ ପାଖକୁ ଅଧିକ ପଇସା ଦିଆହେବାଟା ଆଶା ରଖିବେ?
ଶୁଣନ୍ତୁ, ସେ ତ ପ୍ରସାର ପ୍ରସାର କହିବେ, ଆୱାରନେସ୍ କରୁଛୁ, ସଚେତନ କରୁଛୁ, ସେଇ ଜିନିଷଟାକୁ ଯେଉଁ ବିଧାନ ଅଛି, ଯେଉଁ ମୁଁ ଆପଣଙ୍କୁ କହୁଛି, ଦିବ୍ୟାଙ୍ଗମାନଙ୍କ ପ୍ରତି ସଚେତନ ହୁଅନ୍ତୁ, ଦିବ୍ୟାଙ୍ଗମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ଦିବ୍ୟାଙ୍ଗମାନଙ୍କ ପ୍ରତି ନିଜେ ସହାନୁଭୂତି ଦେଖେଇ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ମିନିମମ୍ ଆଗ ପ୍ରଥମ ଫେଜ୍ରେ 3500 ଟଙ୍କା ଯେଉଁ କରିଛନ୍ତି ଭତ୍ତା, ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଦେଇଦେବେ ଯଦି ଭଲ ହେବ।